ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ମାନେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ, ଆମର ଏବେ ଚାଲିଛି ଉଙ୍କୁଣି ମରା ଅଭିଯାନ। ତ ମୋତେ ଆଉ ମୋ ମମିକି ଉଙ୍କୁଣି ମାରିବାକୁ ବହୁତ ଭଲ ଲାଗେ। କାହିଁକି ମୁଁ ଜାଣିନି, କାରଣ ଯେତେବେଳେ ଆମେ ପିଲା ପିଲା ହେଇଥାଉ, ତ ସ୍କୁଲ ଯେତେବେଳେ ଯାଉ, ସ୍କୁଲରୁ ଉଙ୍କୁଣି ମୁଣ୍ଡରେ ଧରିକି ଆସୁ। ତ ଯେତେବେଳେ ଉଙ୍କୁଣି ମାନେ ମୁଣ୍ଡରେ ଯେତେବେଳେ ସଲିବ, ସେତିକିବେଳେ ମମି କହେ, "ଆସେ ଉଙ୍କୁଣି ଦେଖିବା।" ତ ସେତିକିବେଳେ ଉଙ୍କୁଣି ମାନେ ପିଲାବେଳେ, ମାନେ ଆଜିକି କେତେ ବର୍ଷ, ମାନେ ସ୍କୁଲ ଟାଇମ୍ରେ ଯେତେବେଳେ ଆମେ 10 ବର୍ଷର ଖଣ୍ଡେ ହେଇଥିଲୁ, ସେତିକିବେଳେ ଉଙ୍କୁଣି ଆସେ। ତାପରେ ଆଉ ଉଙ୍କୁଣି ଫୁଙ୍କୁଣି ଆମ ମୁଣ୍ଡରେ ନାହିଁ। ତ ଯେତେବେଳେ ଯାହାଠୁ ବି ଉଙ୍କୁଣି ଦେଖୁ, ତ ମମିକି ମୋତେ ମାରିବାକୁ ବହୁତ ଆଗ୍ରହ ଲାଗେ, କାରଣ ସେ ଯେଉଁ ଟକ୍ ଟାକ୍ ହେଇକି ଫୁଟିବ, ନଖରେ ମାରନ୍ତି, ତ ଏଇଟା ଗୋଟେ ମଜା ଲାଗେ। ତ ମୋ ପିଇସି ନାନୀ ଆଇଛନ୍ତି, ତାଙ୍କ ମୁଣ୍ଡରେ ଉଙ୍କୁଣି ହେଇଯାଇଛି। ତ ସେଥିପାଇଁ ମମିର ମୋର ବଇଛୁ। ମୁଁ କ'ଣ ଗୋଟେ କାମ କରୁଥିଲି, ମନେ ପଡ଼ୁନି, ତ ସେଇ କାମ ଛାଡ଼ିକି ଆସିକି ଏଠି ଉଙ୍କୁଣି ମାରିବାକୁ ବସି ପଡ଼ିଛି। ତ ଚାଲନ୍ତୁ ଦେଖିବା କେତେ ଉଙ୍କୁଣି ମରା ହେଉଛି। ତ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଲେ ଉଙ୍କୁଣି ମହାଶୟ, ଯାହା ମୁଣ୍ଡରେ ରହିବା ଦ୍ୱାରା ମୁଣ୍ଡ ସଲସଲ ହୋଇଥାଏ। ହାତ ଗୋଡ଼
ଏରା କୋଉ ଦିନରୁ, ଆଜି ନୁହଁ, ଆ ମୁଣ୍ଡରେ ଅଛି। ହେଲା, ହେଇଠି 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 ନହେଲେ ମାରିବେ। ହଁ, ଜରିଟା ନା।
ହଁ ବା, ଚାଲିକି ଯାଉଛନ୍ତି। ସେ କହୁଛନ୍ତି, ନାଇଁ, ତୁ ଭିଡ଼ିଓ କରିବୁ ବୋଲି ମିଛ କଥା କହୁଛୁ। ମତେ ଦିଶୁଛି, ସେ ମନା କରିଛି ତା ମୁଣ୍ଡ।
ହେଇଠି ଲୋ, ହେଇଠି ଦେଖେ, ପାତାଗଜି।
ପାତା ଗଜି।
ଏଇଟା ମାରୁନି।
ଗଜି, ପାତା ଗଜି। ଆରେ, ଏଇଥିରେ ମାରିଲେ ତ ପୁରା ଚିକଣିଆକୁ ଗଲେ ମାରିବ, ସେ ଖଦଡ଼ିଆରେ ବସିକି ସେ।
ଆ ସେଇଠିକି।
ଆସେ ଆସେ ଆସେ। ମାମି ନାନୀର କେତେ ଦିନରେ ପାଇଛି, ଆଜି ଉଙ୍କୁଣି ମାରିବି, ଆଜି ଛାଡ଼ିବି। ଇଏ
ଏଇଠି ଏଇଠି। ମୁଁ ଚଷମା ପିନ୍ଧିକି ଆଇଛି ଏଠି।
ସେ ଉଙ୍କୁଣି ମାରିବ ବୋଲି ତାର କେତେ ମନ ଅଛି ଚଷମା।
ଓ, ଚଷମା।
ଗଜି, ପାତା ଗଜି, ଇଏ ଗଜି, ଏଇଠି ଏଇଠି ଏଇଠି।
ହୁଁ, ବଡ଼ ବଡ଼ ଡିଙ୍ଗା, ବଡ଼ ବଡ଼ ଡିଙ୍ଗା।
ତୁ ବଡ଼ ବଡ଼ ଆଡ଼ା, ଛୋଟ ଛୋଟ ନାହିଁ ଆମର। ବଡ଼ ବଡ଼ ମଜା ଲାଗିବ, ଟକ୍ ଟକ୍।
ଯାହା ଥିବ ନା, ମୁଁ କଣ
ନାଇଁ, ତୁ ଆଡ଼ା କୋଉଠୁ ରଖି
ବାହାରି ପଡ଼ିଲା ଏଠି ଥିଲା ଦେଇ ମୂଷାଟା ପଡ଼ି ଯାଇଥିଲା।
ସେଇଥିରେ ଲାଗୁଛି, ସେ ଦେଖୁନି।
ଲାଗୁଛି ସେଇଥିରେ। ହେଇଠି ଦେ।
ମୁଣ୍ଡରେ ହାତ ମାରିଦେଲେ ଟାଇମ୍ ପାସ୍ ହେଇଯିବ।
ଆଉ ଏଇଟା ପଇଲା।
ରହ, ଦେଖାଗଲେ ସିନା ସେ ଚାଲିଲେ।
ଯେତେବେଳେ ଚାଲିବ ଜଣା ପଡୁଛି। ଗୋଟେ କୋଡ଼ା ପାନ ଖାଇଛି ବୋଧେ କଣ।
ନଣନ୍ଦ ଭାଉଜଙ୍କର ଉଙ୍କୁଣି ବଛା ଚାଲିଛି।
ରହବେ।
ସିଏ ମୋ ମାମି ନାନୀର କ୍ଷେତ, ମମି ସେଥିରେ ଚାଷ କରିଥିଲା। ସବୁ ଏଇନୁ ଅମଳ ଚାଲିଛି, ଉଙ୍କୁଣି ଅମଳ, ଉଙ୍କୁଣି ଅମଳ ଚାଲିଛି।
ମୁଁ ଏବେ ଛଡ଼େଇ ଯାଇଥିଲି।
ସେରା କ'ଣ ହବ କି ବହୁତ ହେଲେ।
ପଇସା ତ ଘରକୁ ଦଉନି, ଆଉ କଣ କରିବ?
ମୋ ନଣନ୍ଦ ଭାଉଜଙ୍କର ଉଙ୍କୁଣି ଚାଷ, ଉଙ୍କୁଣି ଅମଳ ଚାଲିଛି। ମୋ ମାମି ନାନୀ କ୍ଷେତରେ ଚାଷ କରିଥିଲା ବର୍ଷ ବର୍ଷ ଧରି, ତାହା ଆଜି ସମ୍ପୂର୍ଣ୍ଣ ହେଇଛି ଅମଳ ଟାଇମ୍।
ତମେ କାହିଁକି ଡ୍ରାଇ ମାରୁଛ ଚୁଟି? ହେଲା, ଚୁଟି ଡ୍ରାଇ ମାରୁଛ ବୋଲି ଚୁଟି ଉପୁଡୁଛି ଏମିତି।
ଉପୁଡ଼ି ଯାଉଛି ହେଇଥିବେ।
ଉପରେ ଜାଣୁଛି, ତଥାପି ମାରୁଛି।
ତମ ଚୁଟି କାହିଁ ଓଦା ହେଇଛି ଯେ?
ଏ ଆଜି ପାଣି ପଡ଼ିଯାଇଛି, ଗାଧଉଥିଲି।
ଏଲିନାକୁ ଡାକିଲି, ଏଲିନା ଆସୁନି। ତମ କ୍ଷତି ସରିଗଲା, ଉଙ୍କୁଣି କ୍ଷତି?
ନିଖ ହେଇଛି, ଉଙ୍କୁଣି ଗୋଟେ ବାହାରୁନି ପରା, ନିଖ ହେଇଛି।
ଉଙ୍କୁଣି ଏରା ଚାଲିକି ଯାଉଛନ୍ତି, ମୋ ନଖରେ ବାହାରୁନି, ନହେଲେ ମୁଁ ବାହାର କରିଦିଅନ୍ତି।
ଦେଖୁନୁ ଟିକେ ମୁଣ୍ଡଟା।
ଦେଖିଲେ ମତେ ସେମିତି ବଡ଼ ବଡ଼ ବାହାରିଲେ ସିନା ଦେଖିବାକୁ ମନ ହବ। ଏଇ ଛୋଟିଆ।
ଅଛି, ତୁ ଯଦି ଦେଖିବୁ ବଡ଼।
ଏଇଠି ଗୋଟେ ଖସିଲା।
ଶୁଣୁ, ତୁ ଯଦି ଦେଖିବୁ
ଖାଲି ଧରିବ, ଗୋଟେ ଡବା ଖୋଳ ଧରିବ।
ଆବେ, ଏଇ ଉଙ୍କୁଣିଟା କରିଦେ, ଯୋଉ କରିଦେ, ଭିଡ଼ିଓ କରିଦେ।
ପିମ୍ପୁଡ଼ିଟାକୁ କହୁଛୁ ଉକୁଣିଟା?
ନାଇଁ ବେ, ନାହିଁ କୁଣିଆରାକ ନହେଲେ ବାହାରି ପଡନ୍ତା।
ଦାଦା ଫଟୋ।
ଦେଖି, ବୋଉ ପିଲା କାଇଁ?
କାଇଁ?
ତୁ ବୋଉ ପିଲା?
ଦାଦା ଫଟୋ ଉଠଉଛି।
ତୁ ବୋଉ ପିଲା ହେଇଛୁ?
ମୁଣ୍ଡିଆ ମାରି।
ଏ ମୁଣ୍ଡିଆ ମାରୁଛୁ।
ମୁଣ୍ଡିଆ ମାରିଦେ। ବୋଉ ପିଲା, ମୁଣ୍ଡିଆ ମାରିଦେ। ଦାଦାକୁ ମୁଣ୍ଡିଆ ମାରିଦେଲୁ। ଦାଦା ମୁଣ୍ଡ ଗୋଡ଼ ଧରୁ।
ହଁ ଲୋ, ବୁଢୀଟେ ହେଇତା।
ବୋଉ ପିଲା, ମୁଣ୍ଡିଆ ମାରୁଛ? ହଉ ଲୋ, ବୋଉ ପିଲା ବୁଢୀଟେ ହେଇତା। ମୋ ପାଚିଲା ଚୁଟି ନେଇଯା।
ମାକୁ, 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 ଏପଟେ ମାକୁ, ମାକୁ, ମାକୁ ମୁଣ୍ଡିଆ ମାରି।
ବୁଢୀ ମାଉସୀ, ଏ ବୁଢୀ ମାଉସୀ, ବୁଢୀ ମାଉସୀ।
ବୁଢୀ ମାଉସୀ, ତମ ବୋଉ ପିଲା।
ଏ ମା, ବୋଉ ପିଲା ଥିଲା, ବୋଉ ପିଲା ଫିଟେଇ ଦେଲୁ। ହଁ।
ବୋଉ ପିଲା ଏବେ ମଡର୍ନ ଘର ବୋଉ ପିଲା ହେଇଗଲା ସେ, ପ୍ୟାଣ୍ଟ ସାର୍ଟ ପିନ୍ଧା ବୋଉ ପିଲା। ଦେ ରାମ, ତୁ ବୋହୁ ହେଇଥିଲୁ? କେମିତି ମୁଣ୍ଡିଆ ମାରୁଥିଲୁ ମ? ଇଏ।
ଗଲୁ, ବଡ଼ ଦାଦାକୁ ଟିକେ ଦେଖେଇ ଦବୁ। ବଡ଼ ଦାଦାକୁ ମୁଣ୍ଡିଆ ମାରିକି ଆସିବୁ। ବଡ଼ ଦାଦା ଅଛି ଘରେ। ବଡ଼ ଦାଦା କାଇଁ? ବଣ୍ଟି ଦାଦା, ବଣ୍ଟି ଦାଦା କାଇଁ? ଗଲୁ, ଟିକେ ଦାଦାକୁ ଡାକି ଦେଇକି ଆସିବୁ ତ। ବଣ୍ଟି ଦାଦା, ବଣ୍ଟି ଦାଦା କାଇଁ?
ଆଜି ଅରୁଆ ରୋଷେଇ ଚାଲିଛି। ଭେଣ୍ଡି, ଏଇଟା ଆଳୁ ଭର୍ତ୍ତା, ଏଇଟା ହେଲା ଡାଲମା ରେଡ଼ି। ଦେଲ ହାତ ତାତି ଯାଉଛି। କିଏ ରୋଷେଇ କରୁଛି? ହେଡ୍ ମିସ୍ତ୍ରୀ ମୋ ମମି। ଇଏ ହେଲା ସାଇଟ୍ ମିସ୍ତ୍ରୀ। ଭାତ। ସେ ସବୁ ଥାଳିରେ ଥୋଇଲା, ସେଇ ଥାଳିରେ କିନ୍ତୁ ଥୋଇଲାନି।
ପୁରା ଯୋଡ଼ିଏ ଦବୁ ମତେ ଖାଇବୁ।
ଯୋଡ଼େ ଦେ ତା ଦିଟା ଭାତ, ଠୋପେ ଡାଲି, ଗୋଟେ ଛୋଟ ଗିନା ଟାଣ ହେଇଥିରେ ହେଇଯିବ ତାର। ଆଉ ଟିକେ ଦିଅ।
ଆଉ କଣ ଦେ ଟିକେ, ବୋଉ ଦେ।
ଦେ, ଆଳୁ ଭର୍ତ୍ତା ଦେ ସବୁଥିରେ ଟିକେ ଟିକେ। ହେଇଠି ଆଳୁ ଭର୍ତ୍ତା।
ଝିଅ ସେପଟେ ଦବ ସାଲଡ଼।
ମୁଁ ବି କେନେ
ଶାଗ ଘୋଡ଼ା, ତାଙ୍କ ତ ଘୋଡ଼ା ଅଛି। ତମେ ତାଙ୍କୁ ଆଳୁ ଭର୍ତ୍ତା ଦିଅ, ଭେଣ୍ଡି ଭଜା ଦିଅ।
ମତେ ଆମ୍ବ ଦିଅନି, ମତେ ଆମ୍ବ ଦିଅନି, ମୋର ଯୋଉଟା ମୋର, ମତେ ଆମ୍ବ ଦିଅନି।
ସେଇଟା ମୋର। ଏଇ ଆମ୍ବ ଦିଟା ନେଇଯା।
ଆମ୍ବ ସେ ଖାଇବ। ଏଠି ପିଇସାଙ୍କ ସେପଟକୁ ଯା, ବଟୁ ପାଖକୁ।
ଏଇ ଫ୍ୟାନ୍, ବଡ଼ ଫ୍ୟାନ୍ ଲଗେଇବି କି?
ନାଇଁ ନାଇଁ।
ନାଇଁ ନାଇଁ, ଥଣ୍ଡା ଲାଗୁଛି।
ଏଇଟା ହେଇଯିବ।
ଥଣ୍ଡା ଲାଗୁଛି।
ପିଇସା ଗଲେ ଡାକ, ପିଇସାଙ୍କୁ ଡାକ।
ଖାଲି ଆଳୁ ଭର୍ତ୍ତା ଦବୁ।
ମତେ କାହିଁ ଭେଣ୍ଡି ଭଜା ଦେଲୁ?
ତାକୁ ଭେଣ୍ଡି ଭଜା ଦେଲେ ସେ ଖାଇବ। ତାକୁ ଶାଗ ଭଜା ଦିଅ।
ଏ ଭେଣ୍ଡି ଦବା ନେଇଯା।
ଆଉ ଟିକେ ଆଳୁ ଭର୍ତ୍ତା, ଭେଣ୍ଡି ଭଜା ନେଇ ଆସ।
ଆଳୁ ଭର୍ତ୍ତା ଟିକେ ଦେଇଦେ।
ବାବା କୁଆଡ଼େ ଗଲେ?
ବାବା ଆସୁଛନ୍ତି। ଏଇଟାକୁ ଆଳୁ ଭର୍ତ୍ତା ଆଉ ଟିକେ ଦେ। ଭେଣ୍ଡି ଭଜା ଦେ। ପଚାରୁଛନ୍ତି କଣ, ହସା ହସି ହଉଛନ୍ତି। ସେ ଦାନ୍ତ ଦେଖା ଦେଖି ଖାଇବେ, ତମେ ଉଠିକି ପଳା।